ରଣପୁର ବିଜୟ ସଂକଳ୍ପ ସମାବେଶରେ କେନ୍ଦ୍ରମନ୍ତ୍ରୀ। ରାଜ୍ୟରେ ଚାଲିଥିବା ଅଫିସର ରାଜର ସମୟକାଳ ପୂରି ଆସିଲାଣି। ଯେଉଁମାନେ ଭୁବନେଶ୍ୱରରେ ଶୀତତାପ ନିୟନ୍ତ୍ରିତ କକ୍ଷରେ ଅଫିସର ରାଜ ଚଳାଇଛନ୍ତି, ସେମାନଙ୍କ ସମୟକାଳ ଶେଷ ହୋଇ ଆସୁଛି।
ଯେଉଁମାନେ ଭୁବନେଶ୍ୱରର ଶୀତତାପ ନିୟନ୍ତ୍ରିତ କକ୍ଷରେ ଅଫିସର ରାଜ ଚଲେଇଛନ୍ତି, ସେମାନଙ୍କର ଦିନ ଶେଷ ହେଇ ଆସୁଛି।
ଭାରତବର୍ଷରେ ମୋଦି ମା ଭଉଣୀମାନଙ୍କ ଇଜ୍ଜତ ରକ୍ଷା କରି ଶୌଚାଳୟ ନିର୍ମାଣ କରିଛନ୍ତି।
ନରେନ୍ଦ୍ର ମୋଦି ଆଜି ଭାରତ ବର୍ଷରେ ସବୁ ଗରିବ ମା ଭଉଣୀ ମାନଙ୍କର ଇଜ୍ଜତ ବଞ୍ଚେଇବା ପାଇଁ ଆଜି ପାଇଖାନା ବନେଇବା କାମରେ ଲାଗିଛନ୍ତି।
ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଦେଶରେ 7 କୋଟି ଓ ଓଡ଼ିଶାରେ 40 ଲକ୍ଷ ଘରେ ଏଲପିଜି ପହଞ୍ଚାଇ ମହିଳାଙ୍କ ଆଖିରୁ ନରେନ୍ଦ୍ର ମୋଦି ଲୁହ ପୋଛିଛନ୍ତି।
ମୋତେ ଦାୟିତ୍ୱ ଦିଆଯାଇଥିଲା ଗରିବ ମା ଭଉଣୀଙ୍କ ଆଖିରୁ ଲୁହ ପୋଛିବା ପାଇଁ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଆଜି ଦେଶରେ 7 କୋଟି, ଓଡ଼ିଶାରେ 40 ଲକ୍ଷ ଭଉଣୀମାନଙ୍କ ଘରେ ଆଜି ମୁଁ ନିଜକୁ ଧନ୍ୟ ମନେ କରୁଛି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର କନେକ୍ସନ ପହଞ୍ଚେଇ।
ଓଡ଼ିଶାରେ ମାନ୍ୟବରଙ୍କ ଚେଲା ଚେପଟିମାନଙ୍କୁ ହାତଗୁଞ୍ଜା ନଦେଲେ ଘର ତିଆରି ହୋଇପାରୁନାହିଁ।
ଓଡ଼ିଶାରେ ମାନ୍ୟବରଙ୍କର ଚେଲା ଚପାଟି ମାନଙ୍କୁ ହାତ ଗୁଞ୍ଜା ନଦେଲେ ଗରିବ ଲୋକଙ୍କୁ ଘର ମିଳୁନି।
ଚିଟଫଣ୍ଡର ଦାନବଙ୍କୁ ଦାନା ମାନ୍ୟବର ଦେଉଛନ୍ତି।
ପ୍ରଧାନମନ୍ତ୍ରୀ କହିଲେ, ପିସିର, ଭ୍ରଷ୍ଟାଚାରର, ଚିଟ୍ ଫଣ୍ଡର ଦାନବକୁ କିଏ ଦାନା ଦଉଛି? ଭାଇମାନେ, କିଏ ଦାନା ଦଉଛି ଓଡ଼ିଶାରେ? କିଏ ଦାନା ଦଉଛି?
ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା କାରଣରୁ ମୁଖ୍ୟମନ୍ତ୍ରୀ ଚାଷୀଙ୍କ ତାଲିକା ଦିଲ୍ଲୀକୁ ପଠାଉନାହାନ୍ତି।
ରାଜ୍ୟରେ ବି 45 ଲକ୍ଷ ଲୋକ ପାଇବାର ହକଦାର ହେବେ। ନବୀନ ପଟ୍ଟନାୟକ ସେ ତାଲିକାକୁ ଦିଲ୍ଲୀକୁ ପଠଉନାହାନ୍ତି। କଣ ପାଇଁ? ଦିଲ୍ଲୀକୁ ତାଲିକା ପଠେଇ ଦେଲେ ନରେନ୍ଦ୍ର ମୋଦିଙ୍କର ନାଁ ହେଇଯିବ।